ରାଜ୍ୟରେ ମହିଳାମାନଙ୍କ ପ୍ରତି ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା, ଅତ୍ୟାଚାର ଦିନକୁ ଦିନ ବୃଦ୍ଧି ପାଇଥିବା ଅଭିଯୋଗ କରି ଆଜି ଗଞ୍ଜାମ ଜିଲ୍ଲା ଜାତୀୟ କଂଗ୍ରେସ ଆଜି ଉପ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରଦର୍ଶନ କରିଛି। ଗତ କିଛି ମାସ ମଧ୍ୟରେ ରାଜ୍ୟର ଶତାଧିକ ମହିଳା ଦୁଷ୍କର୍ମର ଶିକାର ହୋଇଥିବା କଂଗ୍ରେସ ଅଭିଯୋଗ କରିଛି। ଏଥିରେ ସ୍କୁଲ ଓ କଲେଜର ଛାତ୍ରୀମାନେ ମଧ୍ୟ ବାଦ୍ ପଡ଼ିନାହାନ୍ତି। ତେବେ ଓଡ଼ିଶାର ମା ଓ ଭଉଣୀମାନଙ୍କୁ ସୁରକ୍ଷା ଦେବା ସହ ସମ୍ମାନ ଓ ସ୍ୱାଧୀନତା ପ୍ରଦାନ କରିବା ପାଇଁ କଂଗ୍ରେସ ଦାବି କରିଛି। ବୁଗୁଡ଼ା ବ୍ଲକର କଂଗ୍ରେସ ନେତା ଜାନକୀ ବଲ୍ଲଭ ରାଉତଙ୍କ ସହିତ ବହୁ କଂଗ୍ରେସ ନେତା ତଥା ଶତାଧିକ ଜାତୀୟ କଂଗ୍ରେସର ଦଳୀୟ କର୍ମୀ ଭଞ୍ଜନଗର ସହରରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ଧାରଣା ସ୍ଥଳରେ ପହଞ୍ଚିଥିଲେ। ଶେଷରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।